ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଆଜ୍ଞାମାନେ ଦେଖନ୍ତୁ ଯେ ଆମେ ଗୁଣିଗାରେଡ଼ି ନିବାରଣ କଥା, ଚେରମୂଳିକୁ ନେଇକରି, ଅନେକ ବୃକ୍ଷଲତାର ଚେରମୂଳିକୁ ନେଇକରି ଆମେ ଦିନ ବାରରେ ନିବାରଣ କରିପାରିବା ବୋଲି ଆଶା ଓ ବିଶ୍ୱାସ, ଯାହାଦ୍ୱାରା କି ଆମେ ବର୍ତ୍ତମାନ ସମୟରେ ଅନେକ ବୃକ୍ଷଲତାର ଚେରମୂଳି ଦ୍ୱାରା ଆମେ ନିଜର ଗୃହରୁ ଅନେକ ନକାରାତ୍ମକ ଶକ୍ତିକୁ ନିବାରଣ କରିପାରିବା। ଅନେକ ବୃକ୍ଷର ଚେର, ମୂଳ, ଫଳ, ଫୁଲ, ଡାଳ, ପତ୍ର ଦ୍ୱାରା ଶରୀରକୁ ଆମେ ଆରୋଗ୍ୟ ରଖିପାରିବା, ଯାହାଦ୍ୱାରା କି ଆମେ ତା'ର ଚୂର୍ଣ୍ଣ ଖାଉ କିମ୍ବା ତାହାକୁ ଆମେ ଗୁଲି କରି ଖାଉ। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଆମର ଆୟୁର୍ବେଦିକ ଦୋକାନ ବି। ଆପଣମାନେ ବିଶ୍ୱାସ କରୁଛନ୍ତି କି ନାହିଁ କହିପାରିବେ ନାହିଁ। ଏ ଦେଖନ୍ତୁ, ଏଇଟା ଚୂର୍ଣ୍ଣ ମାନେ ଅଛି, ଏଇଟା ପ୍ୟାକିଂ ହେଇଛି। ଆଉ ଏ ସାଇଡ଼୍ରେ ଏଇଟା ମାଲିସ ତେଲ ମାନେ ଅଛି ଆଉ ପୂଜା ସାମଗ୍ରୀ ବି ଅଛି। ପୂଜା ସାମଗ୍ରୀ ଏ ସାଇଡ଼୍ରେ ବି ଦେଖୁନ୍, ଏଇଟା ଧୂପକାଠି ମାନେ ଅଛି, ଦେଖିପାରୁଥିବେ। ଏଇଟା ମାନେ ଧୂପକାଠି ମାନେ ଅଛି। ଏଇଟା ତ ଆମର ନବଗ୍ରହ ପୂଜାର କାଠ ମାନେ ଅଛି। ଆଉ ଏଇଟା ଯେ ଯେନ୍ଟାକି ଆମେ ମାଲିସ ତେଲ ମାନେ ପ୍ୟାକିଂ କରାହେଉଛି 200 mlର ଡବା ମାନେ। ଆଉ ଏଇଟା ତ ମୁଡ଼ ମାଲିସର ଡବା ମାନେ ଏଇଟା ପ୍ୟାକିଂ କରବାର୍ ଲାଗି ଏଇଟା ମଗା ହେଇଛି। ଆଉ ବହୁତ ଔଷଧୀୟ ଜିନିଷ, ଆପଣ ପୂଜା ସାମାନ ଯାହା କିଛି ବି ଖୋଜିବେ ପାଇପାରିବେ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଏଇଟା ଇଲାଚି ଦେଖୁଥିବେ, ଏଇଟା ଘିଅ ମାନେ ଏଇଟା ବି ରଖା ହେଇଛି। ସବୁ କିଛି ଅଛେ ଯାହାକି ଆମେ ବ୍ୟବହାର କରାହୁଏ ଠାକୁରଙ୍କ ପାଇଁ। ଆଉ ବନ୍ୟୌଷଧି ଚେରମୂଳିର ଯେଉଁ ଚାହିଦା ବର୍ତ୍ତମାନ ସମୟରେ କମିଯାଉଛି, ତାହା ଆମେ ଜାଣିବା। ଔଷଧ ଗୁଣ କେତେ, ବୃକ୍ଷଲତାର ଔଷଧୀୟ ଗୁଣରେ ଲାଭ କେତେ, ଆମ ଶରୀର ପାଇଁ କେତେ ଉପକାରିତା, ତାହା କିଛି ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିପାରିବା। କାରଣ ଆମେ ଗୋଟିଏ ଜିନିଷ ବ୍ୟବହାର କଲା ପରେ ଆମେ ଜାଣିପାରିବା। କିଛି ଦିନ ବ୍ୟବହାର କରିବାକୁ ପଡ଼ିବ, 4, 5, 7, 10 ମାସେ, ତ ଆମେ ଅନେକ କଷ୍ଟରୁ ବି ମୁକ୍ତି ପାଇବା। ଆଉ ଯାହାଦ୍ୱାରା କି ଆମେ ବର୍ତ୍ତମାନ ସମୟରେ ଅଧିକାଂଶ ନକାରାତ୍ମକ ଶକ୍ତି ଆଉ ଖାଇବା ଦ୍ରବ୍ୟ ଉପରେ ଆମେ ଅନେକ କେମିକାଲ ଯୁକ୍ତ ଜିନିଷ ଖାଉଛୁ, ଯାହାଦ୍ୱାରା କି ଆମ ଶରୀର ପାଇଁ ଅନେକ କ୍ଷତିକାରକ। ଆଉ ଆଜିକାଲି ସମସ୍ତେ ନିଶା ସେବନ କରୁଛନ୍ତି। ଦେଖନ୍ତୁ, ସମସ୍ତେ ଛୋଟନୁ ବଡ଼ ସମସ୍ତେ ବର୍ତ୍ତମାନ ସମୟରେ ନିଶା ସେବନ କରୁଛନ୍ତି, ଯାହାଦ୍ୱାରା କି ଆମର କମ୍ ଜଲ୍ଦି, ଅତି କମ୍ ଜଲ୍ଦି ମାନସିକ ଦୁର୍ବଳତା ଧରି ରହୁଛେ ଏବଂ ଅନେକ ଗଣ୍ଡଗୋଳ ସୃଷ୍ଟି କରୁଛେ ଆମ ମାନସିକ ଦୁର୍ବଳ ଦ୍ୱାରା। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନିଜର ବିଚାର ଶକ୍ତି ଧାରାକୁ ଠିକ୍ସେ ଲଗାଇବାକୁ ପଡ଼ିବ, ନିଜର କର୍ତ୍ତବ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ନିଜ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। କିଛି ଲୋକ କହନ୍ତି ଯେ ମଣିଷ ଜନ୍ମ ତ ପାଇଛୁ, ଏଇ ଜନ୍ମରେ ଯଦି ନାଇଁ ଖାଇମୁ ଆର୍ କେନ୍ ଜନ୍ମରେ ଖାଇମୁ? ଆଜ୍ଞାମାନେ ଦେଖନ୍ତୁ, ମଣିଷ ଜନ୍ମ ଏତେ ଦୁର୍ଲଭ ଜନ୍ମ ଆଉ ଏତେ ଲମ୍ବା ରାସ୍ତା, ଯାହାକି ଆମେ ଖାଇକରି 10ରୁ 20 ବର୍ଷ ଭିତରେ ଆମେ ଆମର ଜୀବନକୁ ନଷ୍ଟ କରିଦେବା। କିଛି ଲୋକ ସେଇଆ ଚିନ୍ତା କରନ୍ତି। ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।